ମୋର ଏଇଟା ଲକ୍ଷ୍ୟ ଅଛି କି ସମାଜରେ ଯେଉଁମାନେ ନିମ୍ନ ବର୍ଗର ଲୋକ ଅଛନ୍ତି, ସେମାନେ କେମିତି ସମାଜର ମୁଖ୍ୟଧାରାକୁ ଆସିବେ, ସେଇଥିପାଇଁ ମୁଁ ବହୁତ ଚେଷ୍ଟା କରିବି।
ହ୍ୟାଲୋ, ମୋ ନାଁ ହେଉଛି ପ୍ରିୟା ତିର୍କି ଆଉ ର୍ୟାଙ୍କ 528।
ନମସ୍କାର, ମୋ ନାଁ ପ୍ରୀତି, ମୋ ର୍ୟାଙ୍କ ହେଉଛି 364।
ଓକେ, ଆଜି ଫେଲିସିଟେସନ୍ ସେରେମନି ଅଛି। ଫାଇନାଲି ଏତେ ଦିନର ହାର୍ଡ଼ୱାର୍କ ଫଳିତ ହେଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇ କଳିଙ୍ଗ ଆଇଏଏସ୍ ଆସିକି ମୋତେ ମକ୍ ଇଣ୍ଟରଭ୍ୟୁ ମୁଁ ଦେଇଥିଲି ଆଉ ସେଇଟା ବହୁତ ହି ହେଲ୍ପଫୁଲ୍ ହେଇଥିଲା ମୋ ଜର୍ଣ୍ଣିରେ।
ଆଜିର ଦିନର କ୍ରେଡ଼ିଟ୍ସ କାହାକୁ ଦେବେ?
ମେନଲି ମୁଁ ମୋ ଫାର୍ଷ୍ଟ ତ ମୋ ପ୍ୟାରେଣ୍ଟସ୍କୁ ଦେବି, ତାପରେ କଳିଙ୍ଗ ଆଇଏଏସ୍କୁ, ମେନଲି ଦୀପକ ସାର୍ଙ୍କୁ, ଏସ୍ ଏନ୍ ମିଶ୍ର ସାର୍।
ତ ସମାଜରେ ଏମିତି କ'ଣ କାରୁକାର୍ଯ୍ୟ କରିବ କି ଗୋଟେ ପରିବର୍ତ୍ତନ ଆସୁ ଆଉ ଲୋକମାନଙ୍କ ପାଇଁ ତାହା ଲାଭଦାୟକ ହଉ?
ଆକ୍ଚୁଆଲି ମୁଁ ଏବେ ଗ୍ରାସ୍ ରୁଟ୍ରୁ ହିଁ ଡେଭଲପମେଣ୍ଟ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ କରିବି, ଯେମିତି ଗଭର୍ଣ୍ଣମେଣ୍ଟର ସବୁ ପ୍ରୋଜେକ୍ଟ ଯାଇକି ମାନେ ସବୁ ସେକ୍ଟର ଅଫ୍ ଲୋକମାନଙ୍କ ପାଇଁ ପହଞ୍ଚି ପାରୁ।
ଗୋଟେ ଏମିତି ଟିପ୍ ଯେଉଁଟା ଆପଣଙ୍କ ନିଜ ଆଇଏଏସ୍ ଜର୍ଣ୍ଣିରେ ହେଲ୍ପ କରିଥିଲା?
ଟିପ୍ ତ ମେନଲି କି କନସିଷ୍ଟେନ୍ସି ମେଣ୍ଟେନ୍ କରିବା ଥ୍ରୁ ଆଉଟ୍ ପ୍ରିପାରେସନ୍ରେ। ଆଉ ହାର୍ଡ଼ୱାର୍କ ତ ସମସ୍ତେ କରୁଛନ୍ତି, କିନ୍ତୁ କନସିଷ୍ଟେନ୍ସି ହିଁ ଯେଉଁଟାକି ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଥାଏ, ତ ସେୟା ହିଁ।
ମୋ ନାଁ ସ୍ୱସ୍ତି ମହାପାତ୍ର। ମୁଁ ଚଳିତ ବର୍ଷ ସିଭିଲ୍ ସର୍ଭିସ୍ ପରୀକ୍ଷାରେ 108 ର୍ୟାଙ୍କ ହାସଲ କରିଛି।
ନମସ୍କାର ମ୍ୟାମ୍, ମୋ ନାଁ ବି ରାନୀ। ଚଳିତ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ମୋର ର୍ୟାଙ୍କ 336 ଆସିଥିଲା।
ଓକେ, ଫାଇନାଲି ଏତେ ଦିନର ପରିଶ୍ରମ ଆଜି ଫଳିତ ହେଇଛି, କେତେ ଖୁସି ଅଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ଫାଇନାଲି ଯେତିକି ହାର୍ଡ଼ୱାର୍କ କରିଥିଲି, ସେତିକି ଭଗବାନ ଫଳ ଦେଇଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି।
ଆଜି ଏଇ ସକ୍ସେସ୍ର କ୍ରେଡ଼ିଟ୍ସ କାହାକୁ ଦେବେ?
ପ୍ରଥମେ ତ ଭଗବାନ, ତାପରେ ମୋ ମାଆଙ୍କୁ ଦେବି, because ସେମାନେ ମାନେ ମା ନର୍ସ ନା, ତାଙ୍କ ସେଲ୍ଫଲେସ୍ ସର୍ଭିସରୁ ଆଜି ମୁଁ ଗୋଟେ ଶିଖିଛି। ତାପରେ ମୋ ଗୁରୁମାନଙ୍କୁ ଦେବି ଆଉ କଳିଙ୍ଗ ଆଇଏଏସ୍ ଦୀପକ ସାର୍କୁ ତ ବହୁତ ବହୁତ କ୍ରେଡ଼ିଟ୍, because ସେ ଯେଉଁ ମେଣ୍ଟର ହିସାବରେ ମୁଁ ଡେଲିରେ ବି ପାଇନଥିଲି, ଏଠି ମୁଁ ପାଇଛି।
ତ ସୋସାଇଟିରେ ଏମିତି କ'ଣ କାମ କରିବେ କି ଲୋକମାନଙ୍କ ପାଇଁ ବେନିଫିସିଆଲ୍ ରହିବ?
ମୋର ଏଇଟା ଲକ୍ଷ୍ୟ ଅଛି କି ସମାଜରେ ଯେଉଁମାନେ ନିମ୍ନ ବର୍ଗର ଲୋକ ଅଛନ୍ତି, ସେମାନେ କେମିତି ସମାଜର ମୁଖ୍ୟଧାରାକୁ ଆସିବେ, ସେଇଥିପାଇଁ ମୁଁ ବହୁତ ଚେଷ୍ଟା କରିବି ନିଜ ତରଫରୁ।
ଦେଖୁଥିବା ଆସ୍ପିରାଣ୍ଟମାନଙ୍କ ପାଇଁ କିଛି ଆଡ଼ଭାଇସେସ୍ ରହିଛି କି?
ଦେଖ, ଗୋଟେ ଫାର୍ଷ୍ଟ ଆଣ୍ଡ କହିବି, ନେଭର ଗିଭ୍ ଅପ୍ ଆଟିଟ୍ୟୁଡ଼ ରହିବାକୁ ଦରକାର। ଏଇ ଯେଉଁ ପ୍ରୋସେସ୍ ବହୁତ ଲମ୍ବା, so don't quit, you have to struggle for it and dream, you have to dream for that. Thank you.
ବହୁତ ବହୁତ ଧନ୍ୟବାଦ, ମେନି ମେନି କଂଗ୍ରାଚୁଲେସନ୍ସ, ଜୟ ଜଗନ୍ନାଥ।